ବିରୋଧୀ ଦଳ ପକ୍ଷରୁ ମିଳିତ ରାଷ୍ଟ୍ରପତି ପ୍ରାର୍ଥୀ ପ୍ରସଙ୍ଗ। ପ୍ରାର୍ଥୀ ହେବାକୁ ମନା କଲେ ଗୋପାଳ କୃଷ୍ଣ ଗାନ୍ଧୀ। ଆସନ୍ତାକାଲି ବସିବ ବିରୋଧୀ ଦଳଙ୍କର ଆଉ ଏକ ବୈଠକ। ପୂର୍ବରୁ ପ୍ରାର୍ଥୀ ହେବାକୁ ମନା କରିଥିଲେ ଫାରୁକ ଅବଦୁଲ୍ଲା, ପୂର୍ବରୁ ଶରଦ ପାୱାର ବି ଏହାକୁ ନେଇ ଅଗ୍ରାହ୍ୟ କରିଥିଲେ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି, ଆସନ୍ତାକାଲି ବୈଠକ ବସିବ, କିନ୍ତୁ ତିନି ଜଣ ୟା ଭିତରେ ପ୍ରାର୍ଥୀ ହେବାକୁ ମନା କରିସାରିଲେଣି। ପ୍ରଥମରେ ବରିଷ୍ଠ ଏନସିପି ନେତା ଶରଦ ପାୱାର, ଉମାର ଅବଦୁଲ୍ଲା ଏବଂ ଗୋପାଳ କୃଷ୍ଣ ଗାନ୍ଧୀ ବର୍ତ୍ତମାନ ସମୟରେ ପ୍ରାର୍ଥୀ ହେବାକୁ ମନା କରିଛନ୍ତି। ଶରଦ ପାୱାର, ଉମାର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା ଏବଂ ଗୋପାଳ କୃଷ୍ଣ ଗାନ୍ଧୀ ଏମାନେ ମନା କରିଛନ୍ତି ବର୍ତ୍ତମାନ ସମୟରେ ବିରୋଧୀ ଦଳଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ। ବିରୋଧୀ ଦଳ ପକ୍ଷରୁ ମିଳିତ ରାଷ୍ଟ୍ରପତି ପ୍ରାର୍ଥୀ ପ୍ରସଙ୍ଗ, ପ୍ରାର୍ଥୀ ହେବାକୁ ମନା କରିଛନ୍ତି ଗୋପାଳ କୃଷ୍ଣ ଗାନ୍ଧୀ। ଆସନ୍ତାକାଲି ବସିବ ବିରୋଧୀ ଦଳଙ୍କ ଆଉ ଏକ ବୈଠକ। ପୂର୍ବରୁ ପ୍ରାର୍ଥୀ ହେବାକୁ ମନା କରିଥିଲେ ଫାରୁକ ଅବଦୁଲ୍ଲା, ପୂର୍ବରୁ ଶରଦ ପାୱାର ବି ଅଗ୍ରାହ୍ୟ କରିଥିଲେ। ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ଗୋପାଳ କୃଷ୍ଣ ଗାନ୍ଧୀ ମନା କରୁଛନ୍ତି, ପୂର୍ବରୁ ଫାରୁକ ଅବଦୁଲ୍ଲା ଏଥିସହିତ ଶରଦ ପାୱାର ବି ମନା କରିଥିଲେ।
ଦେଖନ୍ତୁ, ଯେତେବେଳେ ଦ ଗ୍ରେଟ୍ ଗ୍ରାଣ୍ଡସନ୍ ବା 77 ବର୍ଷ ବୟସ୍କ ଗୋପାଳ କୃଷ୍ଣ ଗାନ୍ଧୀ ଆଜି ମନ ଦେଇଛନ୍ତି ସେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ନିର୍ବାଚନ ଲଢିବେ, ତାଙ୍କର ମନ ଟିକେ ଫିକା ପଡିଯାଇଛି ଏବଂ ସେ ତାଙ୍କର ଯୋଉ 245 ଶବ୍ଦର ଷ୍ଟେଟମେଣ୍ଟ ଦେଇଛନ୍ତି ବା ମତ ଦେଇଛନ୍ତି, ସେଥିରେ ସେ ନିର୍ଭୀକ ଭାବରେ କହିଛନ୍ତି ଯେ ମୋଠୁ ଭଲ ପ୍ରାର୍ଥୀ ବିରୋଧୀ ଦଳ ଚାହିଁଲେ ପାଇପାରିବେ ଏବଂ ବର୍ତ୍ତମାନ ପରିସ୍ଥିତିରେ ମୁଁ ରାଷ୍ଟ୍ରପତି ନିର୍ବାଚନ ଲଢିବା ପାଇଁ ଉପଯୁକ୍ତ ସମୟ ନୁହେଁ ବା ଉପଯୁକ୍ତ ପ୍ରାର୍ଥୀ ନୁହେଁ। 245 ୱାର୍ଡର ସେ ନିଜର ମତ ଦେଇଛନ୍ତି। ତା ଭିତରେ ସେ ବିରୋଧୀ ଦଳକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଯେ ତାଙ୍କୁ ଏ ସୁଯୋଗ ଦେଇଥିବାରୁ। ଯଦି ଆମେ ମନେ ପକାଇବା ଯେ ବିରୋଧୀ ଦଳ ବାଲା ଯେଉଁ ବିରୋଧୀ ଦଳ ମାନେ ଯେଉଁ ସ୍ଲୋଗାନ କରିଥିଲେ, ସେ ସ୍ଲୋଗାନ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନ ଆସିଯିବ। ଗାନ୍ଧୀ ଭର୍ସେସ ଗଡସେ, 75, ସ୍ୱାଧୀନତାର 75 ବର୍ଷରେ ଗାନ୍ଧୀ ଭର୍ସେସ ଗଡସେ ରାଷ୍ଟ୍ରପତି ନିର୍ବାଚନ। ତେଣୁ ଏଇଟା ବି ବର୍ତ୍ତମାନ ଗୋଟିଏ ବଡ ପ୍ରମୁଖ ପ୍ରସଙ୍ଗ ଥିଲା ଏବଂ ଏଇଟାର ମଧ୍ୟ ପରିବର୍ତ୍ତନ ଆସିବ। ଅନ୍ୟ ପଟରେ ଯଦି ଆମେ ଦେଖିବା, ତାହେଲେ 2017 କଥା ଯଦି ମନେ ପକାଇବା, 2017ରେ ବିରୋଧୀ ଦଳ ମାନେ ପ୍ରଥମେ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ପ୍ରାର୍ଥୀ କରିବା ପାଇଁ ସମସ୍ତ ପ୍ରସ୍ତୁତି ସାରି ଦେଇଥିଲେ ଏବଂ ଠିକ ସେତିକି ବେଳେ ଯେତେବେଳେ ଦଳିତ ନେତା ହିସାବରେ ରାମନାଥ କୋବିନ୍ଦଙ୍କୁ ବିରୋଧୀ ଦଳ ପ୍ରାର୍ଥୀ କରିଥିଲେ, ତେଣୁ ବିଜେପି ପ୍ରାର୍ଥୀ କରିଥିଲା, ସେତେବେଳେ ବିରୋଧୀ ଦଳ ମାନେ ତାଙ୍କ ରଣନୀତିରେ ପରିବର୍ତ୍ତନ କରିଥିଲେ। ଗାନ୍ଧୀଙ୍କ ବଦଳରେ ମୀରା କୁମାରଙ୍କୁ ଆଣିକି ପ୍ରାର୍ଥୀ କରିବା ପାଇଁ ନିର୍ବାଚନରେ ଲଢାଇଥିଲେ। ଠିକ ସେଇଭଳି ଉପରାଷ୍ଟ୍ରପତି ପାଇଁ ସେତେବେଳେ ଗୋପାଳ କୃଷ୍ଣ ଗାନ୍ଧୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ସେ ଭେଙ୍କୟା ନାଇଡୁଙ୍କଠୁ ହାରି ଯାଇଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେ କଣ ରଣନୀତି ସ୍ଥିର କରି ହଠାତ୍ ମନା କରିଛନ୍ତି? କାହିଁକି ମନା କଲେ ଗୋପାଳ କୃଷ୍ଣ ଗାନ୍ଧୀ ଯେ ରାଷ୍ଟ୍ରପତି ନିର୍ବାଚନରେ ଲଢିବେ ନାହିଁ ଗୋପାଳ କୃଷ୍ଣ ଗାନ୍ଧୀ? ତେଣୁ ବିରୋଧୀ ଦଳ ପାଇଁ ଏଇଟା ଗୋଟେ
ଠିକ ଅଛି, ଇଏ ଗୋଟେ ତାଙ୍କ ପାଇଁ ଝଟକା ବୋଲି କୁହାଯାଇପାରେ, ଯେତେବେଳେ ତିନି ତିନି ଜଣ ପ୍ରାର୍ଥୀ ମନା କରୁଛନ୍ତି ଆମେ ରାଷ୍ଟ୍ରପତି ପ୍ରାର୍ଥୀ ହେବାନି। ଗୋପାଳ କୃଷ୍ଣ ଗାନ୍ଧୀ ଶେଷରେ ମନା କରୁଛନ୍ତି ଯେ 2017ରେ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି ପ୍ରାର୍ଥୀ ହେଇଥିଲେ। ବିଭୂତି, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବିଭୂତି ଥିଲେ, ସମ୍ପର୍କରେ କଥା ହେଉଥିଲେ।